ଜଗନ୍ନାଥ। ମହାପ୍ରଭୁଙ୍କର ଏଇ ଯେତେବେଳେ ପଞ୍ଚୁକ ଆସିଯାଇଥାଏ, ପଞ୍ଚୁକରେ ପ୍ରଥମ ଦିନରେ ମହାପ୍ରଭୁ କେଉଁ ବେଶ ଧରନ୍ତି, ଆଉ ସେଇ ବେଶ ପଛରେ ରହସ୍ୟ କ'ଣ, ଆଉ ଏଇ ବେଶ ହବାର କାରଣ କ'ଣ ରହିଛି, ଇଏ ସମସ୍ତେ ଜାଣିବା ଦରକାର। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ବେଶ ଅଛି। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ଭୋଳ। ମହାପ୍ରଭୁଙ୍କର ଯେତେ ପ୍ରକାରର ବେଶ ଅଛି, କାର୍ତ୍ତିକ ମାସର ସବୁଠାରୁ ବେଶୀ ବେଶ, ଯାହାକି ଦେଖିବେ ପଞ୍ଚୁକରେ 5 ଦିନ ହୋଇଥାଏ। ଯେତେବେଳେ ସେତେବେଳେ 5 ଦିନ 5 ପ୍ରକାର ବେଶ ହୋଇଥାନ୍ତି, ଯେତେବେଳେ 6 ଦିନ ହୋଇଥାନ୍ତି 6 ପ୍ରକାର ବେଶ ହୋଇଥାନ୍ତି। ଏଥର ଯେହେତୁ 4 ଦିନ 4 ପ୍ରକାର ବେଶ ହୋଇବେ ମହାପ୍ରଭୁ। ପ୍ରଥମ ଦିନ ଏକାଦଶୀ, ଏ ଏକାଦଶୀରେ ମହାପ୍ରଭୁଙ୍କର ବେଶ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ବେଶ। ଆପଣ ଶୁଣିଥିବେ ଜଗନ୍ନାଥ ହେଉଛନ୍ତି କ'ଣ ନା ମହାବିଷ୍ଣୁ। ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମ ଶକ୍ତିଂଶ୍ଚ ପ୍ରଣମାମି ପୁନଃ ପୁନଃ। ସେଥିପାଇଁ ପ୍ରଥମ ଦିନରେ ମହାପ୍ରଭୁ ଏକାଦଶୀରେ, ପୁଣି ବଡ଼ ଏକାଦଶୀ, ଉତ୍ଥାପନ ଏକାଦଶୀ, ଏକାଦଶୀରେ ମହାପ୍ରଭୁଙ୍କର ପ୍ରଥମ ବେଶ ହେଉଛି କ'ଣ ନା ଲକ୍ଷ୍ମୀ ନାରାୟଣ ବେଶ। ଇଏ ଲକ୍ଷ୍ମୀ ନାରାୟଣ ବେଶ କ'ଣ ପାଇଁ ହୁଅନ୍ତି ନା କଥାରେ ଅଛି ଯେ କି ଗୋଟିଏ ମାସ ଆଶ୍ୱିନ ମାସ ଠାରୁ ଆରମ୍ଭ କରି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶ ଅନୁଷ୍ଠିତ ହେଉଥିଲା। ତାପରେ ଯେତେବେଳେ ରାଧାଙ୍କର ସହିତ ସଂଯୋଗ ରହିଥିଲେ, ଲକ୍ଷ୍ମୀ ମଧ୍ୟ ଚିନ୍ତା କଲେ ମୁଁ ମଧ୍ୟ ସଂଯୋଗିତ ହରିବା ହେବା ପାଇଁ। ସେଥିପାଇଁ ପ୍ରଥମ ଏକାଦଶୀ ଦିନ କ'ଣ ହୋଇଥାଏ? ଲକ୍ଷ୍ମୀ ନାରାୟଣ ବେଶ। ସେଇ ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ କ'ଣ କରନ୍ତି? ସୁବର୍ଣ୍ଣର ଅଳଙ୍କାର ମଧ୍ୟ ବହୁତ ପ୍ରକାର ଲଗେଇଥାନ୍ତି। ଆପଣ ଯଦି ଦେଖିବେ ଶ୍ରୀଭୁଜ, ଶ୍ରୀପୟର କିରୀଟି ଲାଗିଥିବ ମହାପ୍ରଭୁଙ୍କର। ସେ କିରୀଟି ଯୋଉ ଲାଗିଥିବ, ଅର୍ଥାତ୍ କିରୀଟି ନ ଲାଗି ସମ୍ପୂର୍ଣ୍ଣ ଭାବରେ ଚୂଳ ଲାଗିଥିବ, ଚୂଳ ଉପରେ ଗୋଟିଏ ଗୋଟିଏ କିଆ ଖୁସା ଯାଇଥିବ। ଇଏ ସେଇଥିପାଇଁ ଏ ବେଶର ଅନ୍ୟ ନାମ ହେଉଛି ଖିଆ କିଆ ବେଶ ମଧ୍ୟ କୁହାଯାଇଥାଏ। ତା ଦେହରେ ଦେଖିବେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ମାଳି ଲାଗିଥିବ, ଅଧର ମାଳ ଲାଗିଥିବ, ଶ୍ରୀପୟର ମାଳ ଲାଗିଥିବ। ତା ସହିତ କ'ଣ ନା ମହାପ୍ରଭୁଙ୍କର ନାକଚଣା, ନାକୁଆସି, ତା ସହିତ ଗଭା ମଧ୍ୟ ଶ୍ରୀମନ୍ଦିର ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମସ୍ତକ ଉପରେ ମଧ୍ୟ ଶୋଭା ପାଉଥିବ। ଏ ବେଶଟି ମହାପ୍ରଭୁଙ୍କର ଅବକାଶ ସରିସାରିଲା ପରେ ଅନୁଷ୍ଠିତ ହୋଇଥାଏ। ଏ ବେଶରେ ମହାପ୍ରଭୁଙ୍କର ବାଳଭୋଗ, ସକାଳର ମହାପ୍ରଭୁଙ୍କର ମଧ୍ୟ ଯଦି ଆପଣ ଦେଖିବେ ଗୋପାଳ ବଲ୍ଲଭ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଦେଖିବେ ପ୍ରଥମ ଭୋଗ ଅର୍ଥାତ୍ ଖିଚିଡ଼ି ମହାପ୍ରଭୁ ଯୋଉ ଖାଇଥାନ୍ତି, ଯାହା କୁହାଯାଇଥାଏ ସକାଳ ଧୂପ। ସକାଳ ଧୂପ ଅନୁଷ୍ଠିତ କରାଯିବ, ତାପରେ ବାଳଭୋଗ ସରିସାରିଲା ପରେ ଏ ବେଶ ଉଲାଗି କରାଯାଇଥାଏ। ଏ ବେଶକୁ କୁହାଯାଇଛି ଦର୍ଶନ କରିବା ପାଇଁ ଅନେକ ସାଧୁସନ୍ଥ ମାନେ ଆସନ୍ତି। ତା ସହିତ ରାମାନୁଜ, ରାମାନନ୍ଦୀ ଏ ସମ୍ପ୍ରଦାୟର ସାଧୁମାନେ ଆସି ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ କରି, ଲକ୍ଷ୍ମୀ ନୃସିଂହକୁ ବେଶକୁ ଦର୍ଶନ କରି ସ୍ତୁତି ଗାନ କରିଥାନ୍ତି। ଯେପରି ଭାବରେ ରାମାନୁଜର ଅନେକ ଏଠାରେ ମଧ୍ୟ ମଠ ଅଛି, ସେ ମଠର ମହନ୍ତମାନେ ଆସିକି ମହାପ୍ରଭୁଙ୍କର ମଙ୍ଗଳା ଶାସନ ଯେପରି ଭାବରେ ପାଠ ମଧ୍ୟ କରିଥାନ୍ତି। ଏଇଭଳି ଭାବର ସହିତ ଦର୍ଶନ କୁହାଯାଇଛି ଏ ବେଶକୁ ଯିଏ ଦର୍ଶନ କରେ ତାଙ୍କର ସମସ୍ତ ପ୍ରକାରର ସାଂସାରିକ ଯୋଉ ରହିଛି ଝଡ଼ ସେ ମଧ୍ୟ କଟି ଯାଇଥାଏ। ସେଥିପାଇଁ ଏ ଲକ୍ଷ୍ମୀ ନାରାୟଣ ବେଶ ନିଶ୍ଚିତ ଭାବରେ ଦର୍ଶନ କରିବା ଦରକାର। ଆଉ ଯିଏ ଦର୍ଶନ କରନ୍ତି ସେ ନିଶ୍ଚିତ ଭାବରେ ମୁକ୍ତି ପାଇ ପ୍ରାପ୍ତି ହୋଇଯାଆନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆସନ୍ତୁ, ଦର୍ଶନ କରନ୍ତୁ ଆଉ ମହାପ୍ରଭୁଙ୍କୁ ପ୍ରାପ୍ତି କରନ୍ତୁ। ଜୟ ଜଗନ୍ନାଥ।
ସିଂହଦ୍ୱାର ସାମ୍ନାକୁ ଆସି ପରିବାର ଲୋକ।